ପଦ୍ମ ଧରିବେ ଦିବଙ୍ଗତ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ପରିବାର। ଲୁଲୁଙ୍କ ଭାଇ ଲଲିତେନ୍ଦୁ, ଝିଅ ଉପାସନା ଓ ଲୁଲୁଙ୍କ ସଚ୍ଚା ସମର୍ଥକ କୁହାଯାଉଥିବା କିଛି ପୂର୍ବତନ ବିଧାୟକ ଆସନ୍ତା ସପ୍ତାହରେ ବିଜେପିରେ ମିଶିବା ନେଇ ପଥ ପରିଷ୍କାର ହୋଇଛି। ବ୍ରହ୍ମଗିରିରେ ଅପେକ୍ଷାକୃତ ଦୁର୍ବଳ ଥିବା ବିଜେପି ଲୁଲୁଙ୍କ ପରିବାର ତଥା ପୁରା ବ୍ରିଗେଡକୁ ଆଣିପାରିଲେ ମିଶନ 120+ ଟାର୍ଗେଟ ହାସଲ ସହଜ ହେବ ବୋଲି ଆଶା କରାଯାଉଛି।
ଲୁଲୁଙ୍କ ଗାଁ ଗଡ଼କୁଜଙ୍ଗରେ ବିଜେପିର ତ୍ରିରଙ୍ଗା ଯାତ୍ରା। ବକ୍ସି ଜଗବନ୍ଧୁଙ୍କୁ ସମ୍ମାନ ପାଇଁ ଭବ୍ୟ ଆୟୋଜନ। ଉପାସନାଙ୍କ ମୁଣ୍ଡରେ ମୋଦିଙ୍କ ହାତ। ପାଇକଙ୍କ ଦାୟଦକୁ ସମ୍ମାନିତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଛି ମାସ ତଳର ଏ ପୁରୁଣା ଚିତ୍ର ଏବେ ପୁଣି ତାଜା ହେବାକୁ ଯାଉଛି, କାରଣ ଦିବଙ୍ଗତ ନେତା ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ଓ ଭାଇ ଲଳିତେନ୍ଦୁ ବିଧିବଦ୍ଧ ଭାବେ ବିଜେପି ସହ ସମ୍ପର୍କ ଯୋଡ଼ିବାକୁ ପାଦ କାଢ଼ିଛନ୍ତି। ଲୁଲୁଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବି ଥିଲା ନିବିଡ଼ ସମ୍ପର୍କ। ଲୁଲୁ ରାଜନୀତିରେ ସକ୍ରିୟ ଥିବାବେଳେ କିଛି ସାମାଜିକ କାର୍ଯ୍ୟକ୍ରମର ଏ ଚିତ୍ର ହିଁ ଏକଥା ବୟାନ କରୁଛି। ଲୁଲୁଙ୍କ ଦେହାନ୍ତ ପରେ ବି ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବାକୁ ଉପସ୍ଥିତ ହୋଇଥିଲେ ଧର୍ମେନ୍ଦ୍ର। ଏହି ଦୃଶ୍ୟର ପାଖାପାଖି 11 ମାସ ପରେ ପଦ୍ମର ହାତ ଧରିବାକୁ ଯାଉଛନ୍ତି କଂଗ୍ରେସ ରାଜନୀତି ସହ ଦୀର୍ଘଦିନ ଧରି ରହିଥିବା ଲୁଲୁଙ୍କ ପରିବାର। ଆସନ୍ତା 14 ତାରିଖରେ ଲୁଲୁଙ୍କ ଭାଇ ଲଳିତେନ୍ଦୁ ଓ ଝିଅ ଉପାସନା ନିଜ ସମର୍ଥକଙ୍କ ଗହଣରେ ବିଜେପିରେ ସାମିଲ ହେବେ।
ବ୍ରହ୍ମଗିରି କେବଳ ନୁହଁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଅନେକ ରାଜନେତା ସେଦିନ ଜଏନ୍ କରିବେ ଏବଂ ତା ଭିତରେ ନିଶ୍ଚିତ ଭାବରେ ପ୍ରମୁଖ ଭାବରେ ଶ୍ରୀ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଯିଏ ଶ୍ରୀ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କର ସାନ ଭାଇ, ଏବଂ ତାଙ୍କର ଯେଉଁମାନେ ସହଗାମୀ, ଯେଉଁମାନେ ଅନୁଗାମୀ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସେଦିନ ଯୋଗ ଦେବେ।
ବ୍ରହ୍ମଗିରି ରାଜନୀତିରେ ଅପେକ୍ଷାକୃତ ଦୁର୍ବଳ ଥିବା ବିଜେପି ଲୁଲୁଙ୍କ ପରିବାରକୁ ନିଜ ଆଡ଼କୁ ନେଇ ସେଠି ବିଜେଡିକୁ ଟକ୍କର ଦେବାକୁ ଯୋଜନା କରିଛି। ବ୍ରହ୍ମଗିରିରୁ ତିନି ତିନି ଥର ଜିତିଥିଲେ ମଧ୍ୟ ଗତ ନିର୍ବାଚନରେ ସଞ୍ଜୟ ଦାସ ବର୍ମାଙ୍କ ପାଖରୁ ଅଳ୍ପ ଭୋଟରେ ହାରିଥିଲେ ଲୁଲୁ। ଏବେ ଲଳିତେନ୍ଦୁଙ୍କୁ ମଇଦାନକୁ ଆଣି ସଞ୍ଜୟଙ୍କ ବିରୋଧରେ ଓହ୍ଲାଇପାରେ ବିଜେପି। ଲୁଲୁଙ୍କ ପରିବାର ବିଜେପିରେ ମିଶିବା ଖବରରେ ବେଶ୍ ଉତ୍ସାହିତ ଅଛନ୍ତି ବ୍ରହ୍ମଗିରିରେ ତାଙ୍କ ସମର୍ଥକ। 14 ତାରିଖରେ କେବଳ ଲୁଲୁଙ୍କ ପରିବାର ନୁହେଁ, ତାଙ୍କ ନୀତି ଆଦର୍ଶକୁ ନେଇ ଗଢ଼ି ଉଠିଥିବା ସଂଗଠନ ଲୁଲୁ ସେନାର ଅଧିକାଂଶ ସଦସ୍ୟ ବି ବିଜେପିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି।
ଯେହେତୁ ଲୁଲୁ ଭାଇଙ୍କ ପରିବାର ଏବଂ ତାଙ୍କ ଭାଇ, ତାଙ୍କ ଝିଅ ଆସନ୍ତା 14 ତାରିଖରେ ମିଶିବାକୁ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିରେ, ଲୁଲୁ ସେନାର କିଛି ସଦସ୍ୟ ମଧ୍ୟ ସେଦିନ ମିଶିବେ ଏବଂ ଲୁଲୁ ସେନାର କିଛି ସଦସ୍ୟ ତାଙ୍କ ପରିବାରକୁ ସମର୍ଥନ ଦେବେ।
ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଯେଉଁ ଆସନ୍ତା ସପ୍ତାହରେ ବିଜେପିରେ ଯୋଗଦାନ କରୁଛନ୍ତି, ଆମେ ସ୍ୱାଗତ କରୁଛୁ। ଏହା ମଧ୍ୟ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ନୁହେଁ, ଏହା ବ୍ରହ୍ମଗିରି ବ୍ଲକର ସମସ୍ତ ଲୁଲୁ ପ୍ରେମୀ, ଲୁଲୁ ଶୁଭେଚ୍ଛୁ ଏବଂ କଂଗ୍ରେସ ଦଳର ସମସ୍ତ କର୍ମୀମାନଙ୍କର ନିଷ୍ପତ୍ତି ଅଟେ।
ଲୁଲୁଙ୍କ ପରିବାର ବିଜେପିରେ ସାମିଲ ହେବା ପରେ ବ୍ରହ୍ମଗିରି ସହ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ହୋଇପାରେ, କାରଣ ଏହି ମିଶ୍ରଣ ପ୍ରକ୍ରିୟାରେ ଲୁଲୁଙ୍କ ଦୃଢ଼ ସମର୍ଥକ କୁହାଯାଉଥିବା କିଛି ପୂର୍ବତନ କଂଗ୍ରେସ ବିଧାୟକ ଓ ନେତା ବି ପଦ୍ମ ଧରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।